Hello friends, welcome to Odia Fitness. ତେବେ କରୋନାକୁ ଭଗେଇବା ପାଇଁ ବା କରୋନା କବଳରୁ ରକ୍ଷା ପାଇବା ପାଇଁ ଆୟୁଷ ମନ୍ତ୍ରାଳୟ ଜାରି କରିଛି ଗୋଟେ କାଢ଼ା, ଯାହାକି ଆମେ ଆଜି ଆପଣମାନଙ୍କୁ ଏଠାରେ ବନେଇକି ବା ପ୍ରସ୍ତୁତ କରିକି ଦେଖେଇବୁ କେମିତି ଆପଣ ଏହି କାଢ଼ାକୁ ପ୍ରସ୍ତୁତ କରିବେ ଆଉ କାଢ଼ା ବନେଇବା ପାଇଁ ଆପଣଙ୍କୁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ ସବୁ ଫିଟନେସ୍ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ତେବେ ଫ୍ରେଣ୍ଡସ୍, ଯେପରି ଭାବରେ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଚାଲିଛି ଆଉ କରୋନା ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଚାଲିଛି, ଏଥିମଧ୍ୟରେ ଦେଶର ଆୟୁଷ ମନ୍ତ୍ରାଳୟ ଏବେ ଗୋଟେ କାଢ଼ା ଜାରି କରିଛନ୍ତି ବା କାଢ଼ାର ବନେଇବାର ଟ୍ରିକ୍ ଜାରି କରିଛନ୍ତି। ଆଉ ଆଜି ଆମେ ଆପଣମାନଙ୍କୁ ସେହି କାଢ଼ା ପ୍ରସ୍ତୁତିର ନିୟମ ଆଉ ପ୍ରଣାଳୀ ବିଷୟରେ ଜଣାଇବୁ। ତେବେ ଏଠାରେ ମୁଁ କିଛି ଇନଗ୍ରିଡ଼ିଏଣ୍ଟସ୍ ନେଇଛି, ଦେଖିପାରୁଥିବେ। ଏହି ଜିନିଷ ହିଁ ଆପଣଙ୍କୁ ଏଠାରେ ଦରକାର କାଢ଼ା ପ୍ରସ୍ତୁତ କରିବା ପାଇଁ। ଏଠାରେ ମୁଁ ନେଇଛି ଡାଲଚିନି, ଲବଙ୍ଗ, ଗୋଲମରିଚ, ଛୋଟ ଗୁଜୁରାତି ଆଉ ଅଳେଇଚ ଗୋଟେ, ଗୁଜୁରାତି ଗୋଟେ, ଆଉ ଆମର ଅଦା, ତୁଳସୀ ପତ୍ର ଆଉ ଗୁଡ଼। ଏଇସବୁ ଜିନିଷ ଆଉ ଲାଷ୍ଟ ହଳଦୀ ଗୁଣ୍ଡ। ଏତିକି ଜିନିଷରେ ରହିଛି ଆପଣଙ୍କର କାଢ଼ା ବନେଇବାର ଇନଗ୍ରିଡ଼ିଏଣ୍ଟସ୍। ଏଇସବୁ ଜିନିଷ ବା ଏଇସବୁ ସାମଗ୍ରୀରେ ଆପଣଙ୍କର କାଢ଼ା ପ୍ରସ୍ତୁତ ହେଇପାରିବ। ପ୍ରଥମେ ଗ୍ୟାସରେ ଗୋଟେ ଛୋଟ ସସ୍ପେନ୍ ବା ଗୋଟେ ପ୍ୟାନ୍ ବସାନ୍ତୁ। ଏଥିରେ ଆପଣ ନିଅନ୍ତୁ କମ୍ ସେ କମ୍ 2 ଗ୍ଲାସ୍ ପାଣି ନିଅନ୍ତୁ। 2 ଗ୍ଲାସ୍ ପାଣି ନେଇସାରିବା ପରେ ଆପଣ ଏଥିରେ ପକାନ୍ତୁ ଲବଙ୍ଗ। କମ୍ ସେ କମ୍ ଆପଣ 10ରୁ 12ଟି ଲବଙ୍ଗ ପକାନ୍ତୁ, 8ରୁ 10ଟି ଗୋଲମରିଚ ପକାନ୍ତୁ। ଏହାପରେ ଆପଣ ଅଦାକୁ ଆମେ ଏଠି ଛେଚିକି ନେବାର ଅଛି। ତେବେ ଏହିପରି ଭାବରେ ଆପଣ ଅଦାକୁ ଛେଚି ନିଅନ୍ତୁ। ଅଦା ବର୍ତ୍ତମାନ ମୁଁ ଛେଚି ନେଇଛି, ଆପଣ ଦେଖିପାରୁଥିବେ। ଅଦାକୁ ନେଇ ନିଅନ୍ତୁ। ତାପରେ ଆପଣ ଏଥିରେ ଗୋଟା ଅଳେଇଚ ଗୋଟେ ଆଡ଼୍ କରନ୍ତୁ। ତାପରେ ଗୋଟା ଗୁଜୁରାତି ଆପଣ ଛେଚିକି ଏଥିରେ ଆଡ଼୍ କରନ୍ତୁ। ଲାଷ୍ଟ ଆମେ ଏଥିରେ ଆଡ଼୍ କରିବା ଡାଲଚିନିର ଖଣ୍ଡ। ତେବେ ଡାଲଚିନିର ଖଣ୍ଡ ମୁଁ ଏଇ 2 ଖଣ୍ଡ ଡାଲଚିନି ନେଉଛି, ଏଠାରେ ଦେଖିପାରୁଥିବେ। ତାକୁ ଏମିତି ଛୋଟ ଛୋଟ କରିନିଅନ୍ତୁ ଆଉ ଏଥିରେ ପକାଇ ନିଅନ୍ତୁ। ତାପରେ ଆମେ ଆଡ଼୍ କରିବା ଏଥିରେ ଗୁଡ଼। ଗୁଡ଼ ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ନେଇପାରିବେ। ଏତିକି ପରିମାଣରେ ଗୁଡ଼ ମୁଁ ଏଠାରେ ନେଇଛି। ତାପରେ ଏହାକୁ କିଛି ସମୟ ପାଇଁ ଫୁଟିବାକୁ ଦିଅନ୍ତୁ। ଯେପର୍ଯ୍ୟନ୍ତ ଯାଏଁ ପାଣିଟି ଗୋଟେ ଗ୍ଲାସରେ ପରିଣତ ନ ହେଇଛି, ସେ ପର୍ଯ୍ୟନ୍ତ ଯାଏଁ ଆପଣ ଭଲସେ ଫୁଟେଇ ନିଅନ୍ତୁ। ଲାଷ୍ଟ ଆମେ ଏଥିରେ ଆଡ଼୍ କରିବା ତୁଳସୀ ପତ୍ର ଆଉ ହଳଦୀ ଗୁଣ୍ଡ। କିନ୍ତୁ ଅବିକା ନୁହଁ, ବର୍ତ୍ତମାନ ଆମେ ଏଇ ଜିନିଷଟାକୁ ଭଲସେ ଫୁଟେଇବା ପାଇଁ ଦେବା। ଯେତେବେଳେ ଆମର ପାଣିଟି ଫୁଟି ଆସିବ, ସେତେବେଳେ ଆମେ ତୁଳସୀ ପତ୍ରକୁ ଆଡ଼୍ କରିବା। ମୁଁ ବର୍ତ୍ତମାନ ଗୋଟେ ଢାଙ୍କୁଣୀ ସାହାଯ୍ୟରେ ଏହାକୁ ଘୋଡ଼େଇ ନେଉଛି। ତ ଫ୍ରେଣ୍ଡସ୍, ପାଖାପାଖି 1.5 ମିନିଟ୍ ହେଇଗଲାଣି। ମୁଁ ଏବେ ତୁଳସୀ ପତ୍ରକୁ ଆଡ଼୍ କରିବି। ପାଣିଟି କେମିତି ଫୁଟୁଛି ଆପଣ ଦେଖିପାରୁଥିବେ। ମୁଁ ଏଠାରେ ନେଇଛି 5ଟି ତୁଳସୀ ପତ୍ର। ଆପଣ 5ଟି ତୁଳସୀ ପତ୍ର ଏଠାରେ ଆଡ଼୍ କରିପାରିବେ। 2 ଗ୍ଲାସ୍ ପାଣିରେ ମୁଁ 5ଟି ତୁଳସୀ ପତ୍ର ନେଇଛି। ଏହାକୁ ଆପଣ କମ୍ ସେ କମ୍ 10 ମିନିଟ୍ ପର୍ଯ୍ୟନ୍ତ ଏହାକୁ ସ୍ଲୋ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ନ୍ତୁ। ଦେଖନ୍ତୁ, ମୁଁ ଫ୍ଲେମ୍କୁ ସ୍ଲୋ କରିଦେଇଛି ଆଉ ବର୍ତ୍ତମାନ ମୁଁ ଏଇଟା ଘୋଡ଼େଇ ନେଉଛି। କମ୍ ସେ କମ୍ ମାନେ ପୁରା ଗ୍ୟାସ୍କୁ ଆପଣ ସିମ୍ କରିନିଅନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ କରିନିଅନ୍ତୁ ଆଉ 10 ମିନିଟ୍ ଆପଣ ତାକୁ ଫୁଟିବାକୁ ଭଲସେ ଦିଅନ୍ତୁ, ଯେମିତିକି ଆମ ସବୁ ଯେଉଁ ଇନଗ୍ରିଡ଼ିଏଣ୍ଟସର ବି ସବୁ ଗୁଣ ଅଛି, ସେଇଟା ଆମ ପାଣିରେ ବା ଆମ କାଢ଼ାରେ ମିଶିବ ଆଉ ଆମ ଶରୀର ପାଇଁ ଏଇଟା ବହୁତ ଲାଭଦାୟକ ହେବ। ଫ୍ରେଣ୍ଡସ୍, ବର୍ତ୍ତମାନ ହେଇଗଲାଣି 5ରୁ 6 ମିନିଟ୍ ହେଇଗଲାଣି ଆଉ ପାଣିର ଲେବୁଲ୍ ବି କମିଗଲାଣି। ଆପଣ ଦେଖିପାରୁଥିବେ, ଆମର କାଢ଼ାଟି ଫୁଟି ଆସିଲାଣି। ଆଉ ଏଥିରେ ମୁଁ ଆଡ଼୍ କରିବାକୁ ଯାଉଛି ବର୍ତ୍ତମାନ ତେଜପତ୍ର। ଏଇ ତେଜପତ୍ର, 5ରୁ 6ଟି ତେଜପତ୍ରକୁ ମୁଁ ଭଲସେ ଧୋଇ ନେଇଛି ଆଉ ଏଥିରେ ଆଡ଼୍ କରିବି। ଆଉ ଲାଷ୍ଟ ଆପଣ ଏଥିରେ ଆଡ଼୍ କରିବେ ଜଷ୍ଟ ଟିକେ ହଳଦୀ ଗୁଣ୍ଡ। ଜଷ୍ଟ ଟିକେ ଆପଣ ନିଅନ୍ତୁ, ନହେଲେ କାଢ଼ାର ଟେଷ୍ଟ ଆପଣଙ୍କର ଖରାପ ହେଇଯିବ। ଏ ହଳଦୀ ଗୁଣ୍ଡ ଆପଣଙ୍କ ଥଣ୍ଡାରୁ ଆପଣଙ୍କୁ ମୁକ୍ତି ଦେବ ଏବଂ ଆପଣଙ୍କର ଯାହା ବି ଇନଫେକ୍ସନ୍ ଥିବ ସମସ୍ତେ ସବୁକିଛି ଭଲ କରିଦେବ। ତେବେ ହଳଦୀ ଗୁଣ୍ଡ ଆପଣ ଜଷ୍ଟ ଗୋଟେ ଚିମୁଟା, ଆମେ ଯାହାକୁ କୁହେ ପିଞ୍ଚ ଅଫ୍, ଆପଣ ନିଅନ୍ତୁ ହଳଦୀ ଗୁଣ୍ଡ। ଆଉ ଏହାକୁ ପୁଣି ଥରେ ଫୁଟେଇବାକୁ ଛାଡ଼ନ୍ତୁ 3ରୁ 4 ମିନିଟ୍। ପୁଣି ଥରେ ଆମେ ଢାଙ୍କୁଣୀଟାକୁ ଘୋଡ଼େଇ ଦେବା ଆଉ ଏହାକୁ ଫୁଟିବାକୁ ଦେବା। ତ ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ହେଇଗଲାଣି ପାଖାପାଖି 10 ମିନିଟ୍ ଆଉ ମୁଁ ବର୍ତ୍ତମାନ ଏଇ କାଢ଼ାଟି ଆମର ପ୍ରସ୍ତୁତ ହେଇଯାଇଛି, ଆପଣ ଦେଖିପାରୁଥିବେ। ଗ୍ୟାସକୁ ଅଫ୍ କରିନେଉଛି ଆଉ ପାଣିର ଲେବୁଲ ସମ୍ପୂର୍ଣ୍ଣ ଭାବେ କମିଯାଇଛି। ଆପଣ ଦେଖିପାରୁଥିବେ, 2 ଗ୍ଲାସ୍ ପାଣି ମୁଁ ନେଇଥିଲି ଆଉ ପାଣିର କ୍ୱାଣ୍ଟିଟି ସମ୍ପୂର୍ଣ୍ଣ ରୂପେ କମିକି ଗୋଟେ ଗ୍ଲାସ୍ରେ ହେଇଗଲାଣି, ଆପଣ ଏଠାରେ ଦେଖିପାରୁଥିବେ। ତେବେ ଆପଣମାନେ ଏହିପରି କାଢ଼ା ପ୍ରତିଦିନ ପ୍ରସ୍ତୁତ କରନ୍ତୁ ଆଉ ଖାଲି ପେଟରେ ସକାଳୁ ସକାଳୁ ପିଅନ୍ତୁ। ଆଉ ଯଦି ଆପଣ ସକାଳୁ ପିଇବା ସମ୍ଭବ ହେଉନି, ତେବେ ଆପଣ ସନ୍ଧ୍ୟାବେଳେ ବି ଚାହିଁଲେ ପିଇପାରିବେ। କିନ୍ତୁ ଦିନକୁ ଆପଣ ଯଦି ଥଣ୍ଡା ହେଇଛି, ତେବେ ଦିନକୁ ଦୁଇଥର ପିଅନ୍ତୁ। ଆଉ ଯଦି ନର୍ମାଲ ଆପଣଙ୍କୁ ଥଣ୍ଡା ଫଣ୍ଡା କିଛି ହେଇନି, ତାହେଲେ ଦିନକୁ ଥରେ ନିହାତି ଭାବରେ ଆପଣ ଏଇ କାଢ଼ାଟିକୁ ପିଅନ୍ତୁ। ଆପଣଙ୍କ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ଏହି କାଢ଼ାଟି ବହୁତ ହି ଲାଭକାରୀ ହେଇଥାଏ ବା ଏହି କାଢ଼ାଟି ଆପଣଙ୍କୁ ବହୁତ ହି ଲାଭ ଦେବ। ତେଣୁ ନିଶ୍ଚିନ୍ତ ଭାବେ ଏହାକୁ ଆପଣ ପିଅନ୍ତୁ। ଆଉ ଏଇଟା ଆମର ଆୟୁଷ ମନ୍ତ୍ରାଳୟ ଜାରି କରିଛି ଏହି କାଢ଼ା ପ୍ରସ୍ତୁତର ନିୟମ ଏବଂ କାଢ଼ାକୁ ପିଇଲେ ଆପଣଙ୍କୁ କ'ଣ କ'ଣ ଫାଇଦା ମିଳିବ, ତାହା ମଧ୍ୟ ଆୟୁଷ ମନ୍ତ୍ରାଳୟ କହିଛି। ଏହା ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବ, ଆପଣଙ୍କୁ ଥଣ୍ଡା ଭଳି ସମସ୍ୟା କିଛି ଆଣିବାକୁ ଦେବନି ଏବଂ ଆପଣଙ୍କ ଶରୀରକୁ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ରଖିବ। ଆଉ ସବୁଠୁ ବଡ଼ କଥା ହେଉଛି, କରୋନା ଠାରୁ ଆପଣଙ୍କୁ ଏହା ରକ୍ଷା କରିବ। ତେବେ ନିଶ୍ଚିତ ଭାବେ ଆପଣ ଏହାକୁ ଘରେ ପ୍ରସ୍ତୁତ କରନ୍ତୁ। ଘରେ ଯେତେ ବି ସଦସ୍ୟ ଅଛନ୍ତି, ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଏହି କାଢ଼ାଟି ପିଇବାକୁ ଦିଅନ୍ତୁ ଆଉ ସୁସ୍ଥ ରୁହନ୍ତୁ, ସମସ୍ତଙ୍କୁ ସୁସ୍ଥ ରଖନ୍ତୁ। ଫ୍ରେଣ୍ଡସ୍, ଆଉ ଗୋଟେ କଥା, ମୁଁ ଏଠାରେ କ୍ୱାଣ୍ଟିଟି ପାଣି କେତେ ଆପଣ ପିଇବେ ମୁଁ କହିନି। ଫ୍ରେଣ୍ଡସ୍, ଗୋଟେ କପ୍ ଯଦି ପାଣି ଜଣେ ପିଇବ ତ ଯଥେଷ୍ଟ। ଦେଖନ୍ତୁ, ଏହିପରି ଭାବରେ ଆପଣ ଗୋଟେ କପ୍ ନିଅନ୍ତୁ। ଏହି କପ୍ରେ ଆପଣ ପ୍ରତିଦିନ ସକାଳେ ଆଉ ସନ୍ଧ୍ୟାବେଳେ ଗୋଟେ ଗୋଟେ କପ୍ ପାଣି ବା କାଢ଼ାକୁ ପିଅନ୍ତୁ। ଜଷ୍ଟ ଏତିକି ପରିମାଣରେ କାଢ଼ା ଆପଣଙ୍କ ଶରୀରକୁ ଅନେକ ମାତ୍ରାରେ ଲାଭ ଦେବ। ତେବେ ଆପଣଙ୍କ ପରିବାରରେ ଯେତେ ବି ସଦସ୍ୟ ଅଛନ୍ତି, ସେଇ କ୍ୱାଣ୍ଟିଟିର ଆପଣ ପାଣି ଆଡ଼୍ କରନ୍ତୁ, ସେଇ କ୍ୱାଣ୍ଟିଟିର କାଢ଼ା ପ୍ରସ୍ତୁତ କରନ୍ତୁ ଆଉ ଗୋଟେ ଗୋଟେ କପ୍ ସମସ୍ତେ ପିଅନ୍ତୁ। ଛୋଟ ପିଲାଙ୍କୁ ଅଧା କପ୍ ଦିଅନ୍ତୁ, ବଡ଼ ଲୋକମାନେ ଗୋଟେ କପ୍ ନିଶ୍ଚିନ୍ତ ଫୁଲ୍ କପ୍ ଆପଣ ପିଅନ୍ତୁ ସକାଳେ ଆଉ ସନ୍ଧ୍ୟାବେଳେ। ଆଉ ନିଶ୍ଚିନ୍ତ ଆପଣଙ୍କର ଦେଖିବେ କରୋନା ଠାରୁ ଆପଣ ରକ୍ଷା ପାଇପାରିବେ। ତେବେ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଛି ଆଉ ସବୁବେଳେ ଏମିତି ଫିଟନେସ୍ ରିଲେଟେଡ୍ ଆପଣ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.